ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଦେଖିବା ଈଶ୍ୱରଙ୍କର ବାକ୍ୟ, ଗୀତସଂହିତା 118 ତାର 8 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଅତି ସୁନ୍ଦର ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଗୀତ ରଚକ ଅତି ସୁନ୍ଦର ଭାବେ ସେ ଏଠାରେ ଉପସ୍ଥାପନ କରୁଅଛନ୍ତି ନିର୍ଭର ବିଷୟରେ। ଆମେ ମନୁଷ୍ୟ ଅଧିକାଂଶ ସମୟ ଅନେକ ଏହି ଜଗତରେ ଥିବା ଜାଗତିକ ବିଷୟ ଉପରେ ନିର୍ଭର ରଖିଥାଉ। ଆମମାନେ ଅନ୍ୟ ଉପରେ ନିର୍ଭର ରଖିଥାଉ। ଆମମାନେ ଅନ୍ୟମାନଙ୍କୁ ନିର୍ଭର ରଖି ଆମେ ଆମ ଜୀବନରେ ବିଭିନ୍ନ ମାଧ୍ୟମରେ ଆମେ ଆଗକୁ ବଢ଼ିଥାଉ। କିନ୍ତୁ ଏଠାରେ ଯଦି ଆମେ ଚିନ୍ତା କରିବା, ଆମେ ନିର୍ଭର ରଖିବା କେବଳ ସଦାପ୍ରଭୁଙ୍କ ଠାରେ। କିନ୍ତୁ ଏଠାରେ ଆମେ ଦେଖୁ ଯେ ତାର 9 ପଦରେ ମଧ୍ୟ ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ ବୋଲି ଗୀତ ରଚକ ଲେଖନ୍ତି। ଆମମାନଙ୍କ ଜୀବନରେ ପ୍ରଭୁ ଚାହୁଁଛନ୍ତି ଯେ ସବୁ ଅବସ୍ଥା, ସବୁ ପରିସ୍ଥିତି, ସବୁ ସମୟରେ ତାହାଙ୍କର ଉପରେ ହିଁ ନିର୍ଭର ରଖିବା ନିମନ୍ତେ। ଏଇ ଯେଉଁ ମନୁଷ୍ୟ ଅଳ୍ପ ଦିନ, ମନୁଷ୍ୟ ଜୀବନ ପାଣିର ଫଟକା ସଦୃଶ୍ୟ, ମନୁଷ୍ୟର ଜୀବନ ଘାସର ଫୁଲ ସଦୃଶ୍ୟ। ସେଇ ମନୁଷ୍ୟ ଯେତେ ଧନୀ ଜ୍ଞାନୀ ହେଲେ ବି ସେ କେବଳ ଅଳ୍ପ କେତେ ଦିନ ନିମନ୍ତେ, ସୀମିତ ସମୟ ନିମନ୍ତେ, ଆଉ ତା ଉପରେ ନିର୍ଭର ରଖ ନାହିଁ ବୋଲି ପ୍ରଭୁ ଏହି ବାକ୍ୟରେ କହୁଛନ୍ତି ଯେ ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଆଉ ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ପ୍ରଭୁ ଆମମାନଙ୍କୁ ତାହାଙ୍କଠାରେ ହିଁ ଶରଣାଗତ ହୋଇ ତାହାଙ୍କ ଉପରେ ହିଁ ନିର୍ଭର ରଖି ଆମ ଜୀବନ ଅତିବାହିତ କରିବା ପାଇଁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଜାଗ୍ରତ କରାଉଛନ୍ତି। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁଅଛନ୍ତି। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ସେ କଥା କହୁଛନ୍ତି, ମୋ ଉପରେ ନିର୍ଭର ରଖେ, ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ, ସବୁ ସମୟରେ ମୁଁ ହିଁ ଏକମାତ୍ର ତୁମ ପରମେଶ୍ୱର। ମୋ ଉପରେ ତୁମେ ଭରସା ରଖ, ନିର୍ଭର ରଖ। ପ୍ରିୟମାନେ, ଆଜି ଆମମାନେ କାହା ଉପରେ ନିର୍ଭର ରଖୁଅଛୁ? ଆଜି ପ୍ରଭୁ ଉପରେ ଆମେ ନିର୍ଭର ରଖୁଅଛୁ ନା ଏଇ ଜଗତ ଉପରେ ନିର୍ଭର ରଖୁଅଛୁ? ଆଉ ଅଧିପତିମାନଙ୍କ ଉପରେ ନିର୍ଭର ରଖୁଅଛୁ ନା ଏଇ ଧନୀ ଜ୍ଞାନୀ ମନୁଷ୍ୟମାନଙ୍କ ଉପରେ ନିର୍ଭର ରଖୁଅଛୁ? ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି କେବଳ ତାହାଙ୍କ ଉପରେ ନିର୍ଭର ରଖିବା ପାଇଁ। ତେଣୁ ଆସୁ, ଏ ବାକ୍ୟ ଅନୁସାରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ସମର୍ପିତ ହେବା ଆଉ ଆମେ କେବଳ ତାହାଙ୍କ ଉପରେ ନିର୍ଭର ରଖିବା ପାଇଁ ଶିଖିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ଏହି ବାକ୍ୟ ପାଇଁ। ତୁମେ ଆମମାନଙ୍କୁ ଶିଖାଉଥିଲ ତୁମ ଉପରେ ନିର୍ଭର ରଖିବା ନିମନ୍ତେ, କୌଣସି ମନୁଷ୍ୟ ଉପରେ କି ଅଧିପତିମାନଙ୍କ ଉପରେ ନାହିଁ, କିନ୍ତୁ କେବଳ ତୁମ ଉପରେ ନିର୍ଭର ରଖିବା ପାଇଁ ପ୍ରଭୁ ତୁମେ ଆମକୁ ଶିଖାଉଅଛ। ଆଉ ତୁମ ଭଳି ପରମେଶ୍ୱର କେହି ନାହିଁ ଏ ଜଗତରେ, ଯିଏକି ଆମମାନଙ୍କର ଯତ୍ନ ତତ୍ତ୍ୱ ନେବ। ପ୍ରଭୁ, ତୁମେ ଆମମାନଙ୍କୁ କହିଛ ଆମେ କେବେ ତୁମକୁ ଛାଡ଼ିବା ନାହିଁ କି ପରିତ୍ୟାଗ କରିବା ନାହିଁ ବୋଲି। ଯେଉଁମାନେ ତୁମ ଉପରେ ନିର୍ଭର ରଖୁଛନ୍ତି, ଯେଉଁମାନେ ତୁମ ଉପରେ ଆଶା ରଖୁଛନ୍ତି, ସେମାନେ କେବେ ବି ଲଜ୍ଜିତ ହେବେ ନାହିଁ। ହଁ ପ୍ରଭୁ, ତୁମେ ତୁମର ବାକ୍ୟରେ କହୁଛ, ଧନ୍ୟବାଦ। ଆମମାନଙ୍କୁ କେବଳ ତୁମ ଉପରେ ନିର୍ଭର ରଖି ବଞ୍ଚିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।